ଆନ୍ଧ୍ରର କୁର୍ନୁଲ ଜିଲ୍ଲା ଚିନ୍ନା ଟେକୁରୁ ନିକଟରେ ବଡ଼ ଦୁର୍ଘଟଣା। ଜଳିଗଲା ଚଳନ୍ତା ବସ୍। ଏଥିରେ 15 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଆହୁରି ଅନେକ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇଦ୍ରାବାଦରୁ ବସ୍ଟି ବାଙ୍ଗାଲୁରୁ ଯାଉଥିଲା। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଇଡି ବିସ୍ଫୋରଣ ଲାଗି ଷଡ଼ଯନ୍ତ୍ର ହୋଇଥିବା ବେଳେ ତାହାକୁ ପଣ୍ଡ କରିଛି ଦିଲ୍ଲୀ ପୋଲିସ। ଏହି ଘଟଣାରେ କିଛି ଅସ୍ତ୍ରଶସ୍ତ୍ର ଓ ଗୁଳି ଜବତ ହୋଇଛି। ବିସ୍ଫୋରଣ ଲାଗି କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିବା ପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା। ରାଜସ୍ଥାନ ଜୈସଲମରରେ ଦମ୍ ଦେଖାଇଲା ଭାରତୀୟ ସେନା। ରାଜସ୍ଥାନ ଅନ୍ତର୍ଗତ ଜୈସଲମର ସ୍ଥିତ ଲଙ୍ଗୱାଲା ବର୍ଡରରେ ହୋଇଛି ଏକ୍ସରସାଇଜ ଥାର ଶକ୍ତି। ଏଥିରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମରୁଭୂମିର ପ୍ରତିକୂଳ ପରିବେଶରେ ଯବାନମାନେ କିଭଳି ଭୂପୃଷ୍ଠ ଭିତ୍ତିକ ଲଢ଼େଇ କରିପାରିବେ, ସେ ନେଇ ଦିଆଯାଉଛି ପ୍ରଶିକ୍ଷଣ। ବିହାର ମହାଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ପରେ ପ୍ରଚାର ଜୋର କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସହରସାରେ ଆୟୋଜିତ ଏକ ରାଲିରେ ସେ କହିଛନ୍ତି, ବିହାରରେ ନିକମା ସରକାରକୁ ବଦଳାଇବାର ସମୟ ଆସିଛି। ଆଉ ନାହାନ୍ତି ଆଡଭର୍ଟାଇଜିଂ ଲିଜେଣ୍ଡ ପୀୟୁଷ ପାଣ୍ଡେ। ଫେଭିକଲ ଓ ଭୋଡାଫୋନ୍ ଲାଗି ବିଜ୍ଞାପନ ସକାଶେ ଖ୍ୟାତି ଅର୍ଜନ କରିଥିବା ପୀୟୁଷ 70 ବର୍ଷରେ ଇହଲୀଳା ସମ୍ବରଣ କରିଛନ୍ତି। ଅନେକ ଲୋକପ୍ରିୟ ବିଜ୍ଞାପନ ପ୍ରସାରଣ କରି ସେ କିମ୍ବଦନ୍ତୀ ସାଜିଥିଲେ। ଦୀପାବଳି ପରେ ଦିଲ୍ଲୀ ପାଇଁ ଚିନ୍ତାର କାରଣ ପାଲଟିଛି ବାୟୁ ପ୍ରଦୂଷଣ। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଆଖି ଜଳାପଡ଼ାର ମଧ୍ୟ ସମସ୍ୟା ଦେଖାଦେଇଛି। ଦିଲ୍ଲୀରେ ଚଳିତ ବର୍ଷ ଦୀପାବଳିରେ ବାୟୁ ପ୍ରଦୂଷଣ ଗତ 4 ବର୍ଷର ରେକର୍ଡ ଭାଙ୍ଗିଛି। ତାମିଲନାଡୁ ଥୁତୁକୁଡ଼ିରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଥୁତୁକୁଡ଼ିର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଆଜି ସକାଳଠାରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମିଛି। ସେପଟେ ଘର ଭିତରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଆଜି ହେବ ଟିଆଇ ପରେଡ୍। ପୀଡ଼ିତାଙ୍କ ସହପାଠୀଙ୍କୁ ଛାଡ଼ି ବାକି 5 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଦୁର୍ଗାପୁର ଉପଖଣ୍ଡ ସୁଧାର ଗୃହରେ ଏହି ଟିଆଇ ପରେଡ୍ ହେବ। ଜଣେ ବିଚାରପତିଙ୍କ ଉପସ୍ଥିତିରେ ଏହା କରାଯିବ। ଭୁବନେଶ୍ୱରରେ ସେକ୍ସ ର୍ୟାକେଟ୍ ଠାବ ଘଟଣା। ଉଦ୍ଧାର ଝାଡ଼ଖଣ୍ଡର ନାବାଳିକାଙ୍କ ସୂଚନା ନେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଝାଡ଼ଖଣ୍ଡ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସ୍ୱତନ୍ତ୍ର ଟିମ୍। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ସେକ୍ସ ର୍ୟାକେଟ୍ରେ ଉଦ୍ଧାର ହେବା ଘଟଣାର ଅନୁଧ୍ୟାନ କରାଯିବ। ନୂଆପଡ଼ା ବାଇ ଇଲେକ୍ସନର ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମୋଟ 19 ଜଣ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ନାମାଙ୍କନ ଖାରଜ ହୋଇଛି, 14 ଜଣଙ୍କ ନାମାଙ୍କନ କାୟମ ରହିଛି। ସେପଟେ ଜୋରସୋରରେ ଚାଲିଲାଣି ପ୍ରଚାର। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଜଣ ଓକିଲ। ସମସ୍ତେ ଓକିଲାତି ନାମାରେ ଦସ୍ତଖତ କରିଥିବା ସୂଚନା ମିଳିଛି। ଓକିଲମାନେ କହିଛନ୍ତି, ବିକ୍ରମ ପଣ୍ଡାଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଇଛି। ବିକ୍ରମ ନିଜେ ଜଣେ ଆଇନଜୀବୀ। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା। ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଶ୍ରମିକମାନେ ଏକ ସିମେଣ୍ଟ କମ୍ପାନୀରେ କାମ କରୁଥିଲେ। ବହୁଦିନ ଧରି ଠିକାଦାର ଦରମା ଟଙ୍କା ଦେଉନଥିବା ବେଳେ 5 ଦିନ ହେଲା ଖାଇବାକୁ ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନଗଳକଟା ଗ୍ରାମବାସୀ ନବନିର୍ମାଣ ରାଇସ୍ ମିଲ୍ ବନ୍ଦ ଦାବିରେ ଆନ୍ଦୋଳନ କରିଛନ୍ତି। ଆଜି ସକାଳ 6ଟାରୁ ଡୁଙ୍ଗୁରିପାଲି ସୋନପୁର ମୁଖ୍ୟ ରାସ୍ତା ନଙ୍ଗଳକଟାଠାରେ ରାସ୍ତାରୋକ ଧାରଣା ଦେଇଛନ୍ତି। ସେହି ଗାଁର ରାସ୍ତା ପାର୍ଶ୍ୱରେ ସରସ୍ୱତୀ ରାଇସ୍ ମିଲ୍ ନିର୍ମାଣ ହୋଇଛି ଏବଂ ଏହି ମିଲ୍କୁ କାର୍ଯ୍ୟକାରୀ କରିବାକୁ ପ୍ରଚେଷ୍ଟା ଚାଲିଛି। ଏନ୍ଏସି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ବିଜେଡି ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବିଜେପିର ନୂଆ ସରକାର ଆସିବା ପରେ ସୁବଳୟାକୁ ଅଣଦେଖା କରିଛନ୍ତି। ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଛି। କଡ଼ା ସୁରକ୍ଷା ଭିତରେ କଟକରେ ଚାଲିଛି କାଳୀ ଭସାଣ। ଦୁର୍ଗା ଭସାଣ ବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 400ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଫିସର, 800 ଓଆର୍ ଏପିଆର୍, 600 ହୋମଗାର୍ଡ ଭସାଣରେ ନିୟୋଜିତ ହୋଇଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ମା ଆଜି ଶ୍ରଦ୍ଧାଳୁଙ୍କୁ ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ବ୍ୟାଘ୍ର ଉପରେ ମା ବିରାଜମାନ ହେବା ସହିତ ହାତରେ ତ୍ରିଶୂଳ, ଖଡ଼ଗ, ଚକ୍ର, ପଦ୍ମ ଧାରଣ କରିଛନ୍ତି।
1 ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟିବା ପରେ ଆକ୍ସନ ମୋଡ୍ରେ ବିଏମ୍ସି। 1 ନମ୍ବର ହାଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଆରମ୍ଭ ହୋଇଯାଇଛି ସଫେଇ ଅଭିଯାନ। ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀ ଗାଡ଼ି ଭିତରକୁ ପ୍ରବେଶ ବେଳେ ବିଭିନ୍ନ ସମସ୍ୟା ଉପୁଜିଥିଲା, ଯାହାକୁ ନେଇ ଆଜି ଖୋଦ୍ ମେୟର ନିଜେ ହାଟରେ ବୁଲି ସବୁ ତଦାରଖ କରିଛନ୍ତି। ସମ୍ବଲପୁରରେ ମିଛ ଝାଡ଼ୁଦାର ଚାକିରିରେ ମହାଘୋଟାଲା ଘଟଣା ସାମ୍ନାକୁ ଆସିଲା। ମାଷ୍ଟରମାଇଣ୍ଡ ପଦ୍ମାବତୀ ଟଙ୍କା ଆଦାୟ କରୁଥିବା ବେଳର ଦୃଶ୍ୟ। ପଦ୍ମାବତୀ ଓ ରାହୁଲ ମାଷ୍ଟରମାଇଣ୍ଡ ସାଜି ପାଖାପାଖି 1800 ଲୋକଙ୍କଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବିଜେଡିର ସାଂଗଠନିକ ଏବଂ ସାମାଜିକ କର୍ମକର୍ତ୍ତାମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳର ପୂର୍ବତନ ବିଧାୟକ ମହୀଧର ରଣା ଓ ସାମାଜିକ ଗଣମାଧ୍ୟମ ଜିଲ୍ଲା ସଂଯୋଜକ ଅବକାଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ। ଗଜପତି ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ବ୍ୟାପୀ ଏହି ଅଭିଯାନ ଆରମ୍ଭ ହୋଇଛି। ଏନେଇ ପାରଳାଖେମୁଣ୍ଡି କଲେଜ ଛକଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ମଧୁମିତା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଇସ୍ ମିଲ୍ ବନ୍ଦ ଦାବିରେ ରାସ୍ତାରୋକ ସହ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନଙ୍ଗଳକଟା ଗ୍ରାମବାସୀ ନବନିର୍ମାଣ ରାଇସ୍ ମିଲ୍ ବନ୍ଦ ଦାବିରେ ଡୁଙ୍ଗୁରିପାଲି ସୋନପୁର ମୁଖ୍ୟ ରାସ୍ତା ନଙ୍ଗଳକଟାଠାରେ ରାସ୍ତାରୋକ କରିଛନ୍ତି। ଅଞ୍ଚଳରେ ରାଇସ୍ ମିଲ୍ ହେଲେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ଥିବାରୁ ଏନେଇ ଲୋକମାନେ ଧାରଣା ଦେଇଛନ୍ତି, ଅବରୋଧ କରିଛନ୍ତି ରାସ୍ତା। ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ତରଫରୁ ରୌପ୍ୟ ଜୟନ୍ତୀ ପାଳିତ। ଚାନ୍ଦବାଲିରେ ଶ୍ରୀକୃଷ୍ଣ ପୂଜା ସହ ରୌପ୍ୟ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପରିଷଦର ସଭାପତି ବ୍ରଜସୁନ୍ଦର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଚାନ୍ଦବାଲି ତହସିଲଦାର ଭାବତୋଷ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ଏକ ସମାଜମଙ୍ଗଳ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଜଟଣୀରେ ଅବହେଳିତ ହୋଇ ରହିଛି ବସ୍ଷ୍ଟାଣ୍ଡ। ଜଟଣୀ ପୌର ପରିଷଦର ହରିଭାଇନା ଛକରେ ଥିବା ଏହି ବସ୍ଷ୍ଟାଣ୍ଡର ଛାତ ଭାଙ୍ଗି ତଳେ ପଡ଼ିଛି। ବସ୍ଷ୍ଟାଣ୍ଡ ଉପରେ ମାଡ଼ିଯାଇଛି ଅନାବନା ଗଛ। ଯଥାଶୀଘ୍ର ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଖୁବ୍ ଧୁମଧାମରେ ପାଳନ ହେଉଛି କାଳୀପୂଜା। ଦୀର୍ଘ 57 ବର୍ଷ ଧରି ଆୟୋଜିତ ହେଉଥିବା ଏହି ପୂଜା ଦେଖିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀଙ୍କ ସହ ଟାଙ୍ଗୀ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇ ଆସୁଛି ଏହି ପୂଜା। ପୋଖରୀରେ ବୁଡ଼ି ଯୁବକ ମୃତ। ରାୟ ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅଞ୍ଚଳରେ ଥିବା ଏକ ପୋଖରୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କୋରାପୁଟ ଜିଲ୍ଲା ଫୋଟକି ଜାମ ଗାଁର ଘୋର ପରଜାଙ୍କ ପୁଅ ଭାଗୀରଥୀ ପରଜା। ପୋଖରୀରେ ଗୋଡ଼ ଖସିବାରୁ ବୁଡ଼ି ଯାଇଥିଲେ ଭାଗୀରଥୀ। ନଦୀରେ ବୁଡ଼ି ବୃଦ୍ଧା ମୃତ। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ନିକଟ ଜଲମେରିପଲ୍ଲୀ ନଦୀରେ ବୁଡ଼ି ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗାଧୋଇବାକୁ ଯାଇ ଗଣ୍ଡରେ ବୁଡ଼ି ଯାଇଥିଲେ ବୃଦ୍ଧା ଜଣକ। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ। ଜଳେଶ୍ୱର ରାଇବଣିଆ ଥାନା ରାଜନଗର ଥାନା ରାଜନଗରରେ ଘଟିଛି ଅଭାବନୀୟ ଘଟଣା। ଟ୍ରାକ୍ଟର ଚାଳକ ଗିରଫ ହୋଇଛନ୍ତି। ମୃତକଙ୍କ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରେସ୍ କ୍ଲବ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ସ୍ଥାନୀୟ ଯାଜପୁର ରୋଡଠାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗ ଦେଇଥିଲେ।